ଖୁବ୍ କମ୍ ଟଙ୍କାରେ ଏବେ ସିମ୍ ଆକ୍ଟିଭ ରହିପାରିବ। ଟେଲିକମ୍ କମ୍ପାନୀ ତରଫରୁ ୟୁଜର୍ସଙ୍କୁ ମିଳିବାକୁ ଯାଉଛି ବଡ଼ ଆଶ୍ୱସ୍ତି। 2021ରେ ଟେଲିକମ୍ କମ୍ପାନୀ ତରଫରୁ ସମସ୍ତ ପ୍ଲାନ୍କୁ ମହଙ୍ଗା କରିଦିଆଯାଇଥିଲା। ଏଭଳି ଏକ ପରିବର୍ତ୍ତନ ହେବା ପରେ ୟୁଜର୍ସଙ୍କ ପାଇଁ ସିମ୍ଗୁଡ଼ିକୁ କେବଳ ଆକ୍ଟିଭ ରଖିବା ଖୁବ୍ ମହଙ୍ଗା ପଡୁଛି। କିନ୍ତୁ ଏବେ ଆଉ ସିମ୍ ଆକ୍ଟିଭ ରଖିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ୟୁଜର୍ସ ଏବେ ପ୍ରତି ମାସରେ କେବଳ 19 ଟଙ୍କା ରିଚାର୍ଜ କରି ନିଜ ମୋବାଇଲ ନମ୍ବରକୁ ଆକ୍ଟିଭ ରଖିପାରିବେ। ଏଭଳି ଏକ ଅଫର ଆଣୁଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ସିମ୍ ଆକ୍ଟିଭ ରଖିବା ପାଇଁ ଏବେ ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ମାତ୍ର 19 ଟଙ୍କାର ହୋଇଥିବା ବେଳେ ଏହା 30 ଦିନ ପର୍ଯ୍ୟନ୍ତ ସିମ୍କୁ ଆକ୍ଟିଭ ରଖିବ। ଅନ୍ୟପଟେ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆର ସିମ୍ ଆକ୍ଟିଭ ରଖିବା ପାଇଁ ସବୁଠାରୁ ଶସ୍ତା ପ୍ଲାନ୍ 50 ଟଙ୍କାରୁ ଆରମ୍ଭ ହୋଇ 120 ଟଙ୍କା ହୋଇଥିବା ବେଳେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍କୁ ନେଇ ୟୁଜର୍ସ ଅଧିକ ଖୁସି ଅଛନ୍ତି। ଏଠାରେ କିନ୍ତୁ ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ 4G network ସହ ଆସିବ। ରିପୋର୍ଟ ଅନୁସାରେ ବିଏସ୍ଏନ୍ଏଲ୍ର 4G network August 15ରେ ଭାରତରେ ଲଞ୍ଚ ହେବ। ଏଠାରେ ଯେଉଁମାନଙ୍କୁ ନିଜର ନମ୍ବର ଆକ୍ଟିଭ ରଖିବାର ଅଛି, ତେବେ ମାତ୍ର 19 ଟଙ୍କା ରିଚାର୍ଜ ପ୍ଲାନ୍ ସେମାନଙ୍କ ପାଇଁ ସବୁଠାରୁ ବେଷ୍ଟ। ଏହି ରିଚାର୍ଜରେ ଅନନେଟ୍ ଓ ଅଫନେଟ୍ କଲ୍ ରେଟ୍ ମିନିଟ୍ ପିଛା 20 ପଇସା କଟିବ। ମାସକୁ 19 ଟଙ୍କା ହିସାବରେ ଆପଣ 228 ଟଙ୍କାରେ ବର୍ଷସାରା ସିମ୍କୁ ଆକ୍ଟିଭ ରଖିପାରିବେ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।